Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ସୁରେଶ, ନଜର ପକାଇବା ନୂଆପଡା ଜିଲ୍ଲା ଖବର ଉପରେ। କରୋନା ଭାଇରସ ପାଇଁ ଅସ୍ତବ୍ୟସ୍ତ ଗରିବଙ୍କ ଜୀବନ।
ସେ ମରୁଛୁ, ଏତ୍କି ଲୋକ ଅଛୁ ଆର୍ ଆମକେ କିଛି ଖାନା ପିନା ଦେବାର୍ ନି, କିଛି ନେଇ। କେନୁ ମେମ୍ବର ନେଇ ଆବାର୍ କି MLA ନେଇ ଆବାର୍। ଏନେ ସେଠି ବି ଏତ୍କି ସାମାନ ପତ୍ର ରହୁଛେ ଉପରୁ ଯେ କିଛି କହେବାର୍ ନି ଆମକେ। ଭଲକେ ଚିକୁ ତାଣ୍ଡି ଥିଲେ ବୋଲିକରି ଆମକେ କିରାନା ସାମାନ ଦଉଛନ୍ ଯେ ଏଇଟା ଚଲଲୁ, ନହେଲେ ଭୁକେ ଶୁଷେ ମରିଥିତୁ। କିଛି କିଛି ସାହାଯ୍ୟ NAC ତରଫରୁ ବି ହେବାର୍ କଥା କିନି ଆମକେ କେବେ ବି ଦେଖବାର୍ ନି, କେନ୍ ଗୁଟେ ବି ପଚରେଇ ଆବାର୍ ନି, ଯିବାର୍ ନି। ଆମେ କେନ୍ତା କର୍ମୁ, ଏତ୍କି ଗରିବ ଦୁଃଖୀ ଲୋକ ଅଛୁନ୍ ଯେ। ସେଥି ଆମକେ ଆଜ୍ଞା ତମେ ଦେଖିକରି ଆମକେ ସାହାଯ୍ୟ କର, ହେଥିର୍ଲାଗି ଆମେ ଅନୁରୋଧ କରୁଛୁ। ଆମେ ଆମର ଗୁହାରି ଶୁଣ, ନମସ୍କାର କରୁଛୁ।
ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଉଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଏମିତିକି ଆମ ଦେଶ ଭାରତରେ ଲକଡାଉନ ଯୋଗୁଁ ପ୍ରଭାବ ପଡିଛି ଗରିବ ନିରୀହ ଲୋକଙ୍କ ଉପରେ। ଯେଉଁମାନେ ନୀତିଦିନ କାମ କଲେ ଖାଇବାକୁ ପାଉଥିବା ପରିବାରଙ୍କ ଉପରେ ପଡିଛି ପ୍ରଭାବ। ଆଜି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡା ଜିଲ୍ଲା ଖରିଆର ବିଜ୍ଞାପିତ ଅଞ୍ଚଳ ପରିଷଦର ସାପ୍ତାହିକ ବଜାର ପଡା ଓ ଗୋଏଳବନ୍ଦରେ। ଏହି ପଡାରେ ବସବାସ କରନ୍ତି ପ୍ରାୟ 80 ଗୋଟି ଗରିବ ଓ ନିରୀହ ଲୋକେ। ସୂଚନାକ୍ରମେ ଦଳିତ ଅଧିକାର ମଞ୍ଚର ସଭାପତି କମଳ ଚରଣ ତାଣ୍ଡି ଆଜି ଘର ଘର ବୁଲି ଲୋକଙ୍କ କଥା ବୁଝି ସେମାନଙ୍କୁ ଚାଉଳ, ଡାଲି, ଚିନି, ଆଳୁ ଭଳି ବିଭିନ୍ନ ସାମଗ୍ରୀ ଯୋଗାଇଥିଲେ ଏବଂ ସେମାନଙ୍କ ହାତ ଧୋଇବା, ଲକଡାଉନ ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ପରାମର୍ଶ ମଧ୍ୟ ଦେଇଥିଲେ।
ଆର୍ ସାବୁନକେ ସବୁବେଲେ ହାତ ଧୋବାଟା, ଛୁଆ ପିଲାମାନକେ ସବୁବେଲେ ନେକେ ସାବୁନ ହାତ ଧୁଆବ, ଯେନ୍ଟା ଖାବାର ଥିଲେ ବି ହେଲା।
କ୍ୟା ବିମାର ଗୋଟେ ଆସିଲା ଯେ ତ ଦୋକାନ ପତ୍ର ସବୁ ବନ୍ଦ, ଖାଇବା ପିଇବା ସବୁ ଅଭାବ ହେଇଯାଇଛେ।
ସବୁ ବନ୍ଦ, ଦୋକାନ ପତ୍ର ବନ୍ଦ, ଖାଇବା କି ପିଇବା କି ନି ଦେବା ଆରୁ ଅଭାବ ହେଇଯାଇଛି।
ଇଟା ଚିକୁ ବାବା ଆନିକରି ଶାଗ ଡାଲ
ଦୋକାନ ଆସିକରି ଦଉଛନ୍, ଶାଗ ଠାନୁ ଚଉଲ ଠାନୁ ସବୁ ଦଉଛନ୍, ଖଉଛୁ।
ସବୁ ଦଉଛନ୍।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.